ଦେଖନ୍ତୁ, ଆଜି ପାର୍ଟି ଅଫିସରେ ଯେଉଁ ମିଟିଂ ହେଲା, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଆସିଥିଲେ ଆଉ ଅତି ନିକଟରୁ ସେ ଆମ ସହିତ ମିଶିକି କଥାବାର୍ତ୍ତା କଲେ ଏବଂ ଆମ ସହିତ ଡିନର ମଧ୍ୟ କଲେ। ସେଥିପାଇଁ ସବୁ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MLA, MP ସମସ୍ତେ ଆଜି ବହୁତ ଖୁସି ଅଛନ୍ତି। ବିଶେଷ ଭାବରେ ଫିଲ୍ଡରେ କେମିତି ଆମେ କାର୍ଯ୍ୟ କରିବୁ, ଏ ଗୋଟେ ଟର୍ମ ନୁହଁ, କେମିତିଆ 4-5 ଟର୍ମ ଆମେ ବିଧାୟକ ଭାବରେ ରହିବୁ, ସେଥିପାଇଁ ଲୋକଙ୍କର ନିକଟତର କେମିତିଆ ହେବୁ ଆଉ ଲୋକଙ୍କର ସୁଖ ଦୁଃଖରେ ଭାଗିଦାରୀ ହେବୁ, ଏମିତିଆ ବହୁତ କିଛି ମାର୍ଗଦର୍ଶନ ଦେଲେ ଆମକୁ, ଯେଉଁଟାକି ଆମକୁ ଫିଲ୍ଡ ଲେଭେଲରେ କାମ କଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଆମ ରାଜନୀତି ଆମେ ସକ୍ରିୟ ହେଇକି ରହିବୁ।
ସାର୍, ଆପଣ ଯେମିତି ତେଲକୋଇ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରୁଛନ୍ତି, ସେ ବି ଦିନ ଥିଲା ସେପଟ ଏରିଆ ବି ସାର୍ ବିଜେଡ଼ିର ଗଡ଼ ଥିଲା ବୋଲି କୁହାଯାଏ। ଆପଣ ପ୍ରଥମ ଥର ପାଇଁ ନିର୍ବାଚନକୁ ଆସିଥିଲେ, ପ୍ରଥମ ଥର ବି ଜିତିଲେ, ତାକୁ ନେଇକରି କ'ଣ ଗୁରୁମନ୍ତ୍ର ଦେଲେ ଯେ ଆଗାମୀ 25 ବର୍ଷ ପାଇଁ କାର୍ଯ୍ୟ କ'ଣ କରିବା ପାଇଁ କହିଲେ?
କିନ୍ତୁ ମୁଁ ଡାକ୍ତର ଭାବରେ ତ ଲୋକମାନଙ୍କର ସେବା ଦେଇ ଆସୁଥିଲି, ଯେଉଁଟାକି ମୋର ଏବେ ମଧ୍ୟ ଜାରି ରହିଛି। ଦୁର୍ଗମ ଅଞ୍ଚଳକୁ ଗଲେ ମଧ୍ୟ ମୁଁ ମୋର ମେଡ଼ିକାଲ କିଟ୍ ଆଉ ମାଗଣା ଔଷଧ ନେଇକରି ଯାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ସେଇଟାକୁ ପାଥେୟ କରିକିରି ପ୍ଲସ୍ ଜଣେ ରାଜନୀତିଜ୍ଞ ହିସାବରେ ବା MLA ହିସାବରେ ମୁଁ ଲୋକଙ୍କ ପାଖରେ ଯାହା ତାଙ୍କର ସବୁ ମୌଳିକ ସୁବିଧା ସେସବୁ ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଯଥାସମ୍ଭବ ମୁଁ ଚେଷ୍ଟା କରିବି, ଯେଉଁଥିପାଇଁ ଲୋକଙ୍କର ମୁଁ ଆସ୍ଥାଭାଜନ ହେଇପାରିବି ଏବଂ ବହୁତ ଲଙ୍ଗ୍ ଟର୍ମ ମୁଁ ସେ ଏରିଆରେ ଲୋକଙ୍କର ପ୍ରିୟ ପାତ୍ର ହେଇକି ବିଧାୟକ ଭାବରେ ରହିପାରିବି।
ସାର୍, କ'ଣ ବାର୍ତ୍ତା ରହିବ? ଆଜି ମୋଦି ଆସିଥିଲେ, ଆପଣ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ସେଇ ମୋଦିଙ୍କର ନାରା।